ଆଜି ଇନ୍ଦୋରରେ ଭାରତ- ନ୍ୟୁଜିଲାଣ୍ଡ ୩ୟ ଦିନିକିଆ। ଉଭୟ ଟିମ୍ ପାଇଁ କର ବା ମର ସ୍ଥିତି। ପ୍ରଥମ ଦୁଇଟି ମ୍ୟାଚ୍ ମଧ୍ୟରୁ ଭାରତ ଓ ନ୍ୟୁଜିଲାଣ୍ଡ ଗୋଟିଏ ଲେଖାଏଁ ଜିତିଥିବାରୁ ସିରିଜ୍ 1-1ରେ ବରାବର ରହିଛି ଏବଂ ଆଜିର ମ୍ୟାଚ୍ ଯେଉଁ ଦଳ ଜିତିବ ଶୃଙ୍ଖଳା ଜିତିବ। ଆଜିର ମ୍ୟାଚ୍କୁ ଜିତି ସିରିଜ୍ ହାତେଇବାକୁ ଉଦ୍ୟମ କରିବେ ଉଭୟ ଦଳ। ତେବେ ଭାରତର ଦୁଇ ପ୍ରମୁଖ ବ୍ୟାଟର ବିରାଟ କୋହଲି ଓ ରୋହିତ ଶର୍ମା ଦମଦାର ଫର୍ମରେ ଅଛନ୍ତି, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ଉଭୟ ଭଲ ପ୍ରଦର୍ଶନ କରିପାରିନଥିଲେ। ଅଧିନାୟକ ଶୁଭମନ ଗିଲ୍ ଅର୍ଦ୍ଧଶତକ କରି ଫର୍ମକୁ ଫେରିବାର ସଂକେତ ଦେଇଛନ୍ତି। ସେହିପରି ଗତ ମ୍ୟାଚ୍ରେ ଅଭିଜ୍ଞ କେଏଲ୍ ରାହୁଲଙ୍କ ଶତକ ଦଳ ପାଇଁ ଶୁଭ ସଂକେତ। ଏପଟେ ବୋଲିଂ ବିଭାଗରେ ଭାରତ ଯଦି ଅର୍ଶଦୀପ ସିଂଙ୍କୁ ଖେଳାଏ, ତେବେ ପ୍ରସିଦ୍ଧ କୃଷ୍ଣାଙ୍କୁ ବସାଇବାର ସମ୍ଭାବନା ରହିଛି। ଗତ ମ୍ୟାଚ୍ରେ ଭାରତୀୟ ଦଳ ଷଷ୍ଠ ବୋଲରଙ୍କ ଅଭାବ ଅନୁଭବ କରିଥିଲା। ଏହାର ଫାଇଦା ନେଇ ନିଜ ଦଳ ପାଇଁ ବିଜୟ ଆଣିଦେଇଥିଲେ ନ୍ୟୁଜିଲାଣ୍ଡ ବ୍ୟାଟର ଡାରିଲ୍ ମିଚେଲ ଏବଂ ବୋଲିଂ ଦୁର୍ବଳତାକୁ ଭାରତ କିପରି ଦୂର କରିବ ତାହା ଉପରେ ସମସ୍ତଙ୍କ ନଜର ରହିଛି। ଇନ୍ଦୋରର ହୋଲକର ଷ୍ଟାଡିୟମରେ 20 ବର୍ଷ ତଳେ ଅର୍ଥାତ୍ 2006ରେ ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇଥିଲା। ଭାରତୀୟ ଦଳ ଏପର୍ଯ୍ୟନ୍ତ ଏହି ଷ୍ଟାଡିୟମରେ 7ଟି ମ୍ୟାଚ୍ ଖେଳିଛି ଓ ସବୁ ମ୍ୟାଚ୍ରେ ବାଜି ମାରିଛି। ଅର୍ଥାତ୍ ଇନ୍ଦୋରରେ ଭାରତର ରେକର୍ଡ 7-0 ରହିଛି। ହୋଲକର ଷ୍ଟାଡିୟମରେ ଶେଷ ମ୍ୟାଚ୍ 24 ସେପ୍ଟେମ୍ବର 2023ରେ ଖେଳାଯାଇଥିଲା। ଭାରତ ଅଷ୍ଟ୍ରେଲିଆକୁ 99 ରନ୍ରେ ହରାଇଥିଲା।